ଜେଲ୍ ବିଭାଗରେ ସଂସ୍କାର ଆଣିବାକୁ ଆରମ୍ଭ ହୋଇଛି ପ୍ରୟାସ। ଜେଲ୍ ସୁଧାର କାର୍ଯ୍ୟକ୍ରମରେ ଜେଲ୍ଗୁଡ଼ିକରେ ରେଡିଓ ସେଣ୍ଟର ପ୍ରତିଷ୍ଠା ହେବାକୁ ଥିବାବେଳେ ଏଣିକି କଏଦୀମାନେ ନିଜ ମନର କଥାକୁ ସମସ୍ତଙ୍କୁ ଶୁଣାଇ ପାରିବେ। ସେଭଳି କଏଦୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ନଗଦ ଟଙ୍କା ଦେଣନେଣ ହେବ ନାହିଁ। କଏଦୀମାନଙ୍କ ପାଇଁ ସ୍ମାର୍ଟ କାର୍ଡ ବ୍ୟବସ୍ଥା କରାଯିବ। ଜେଲ୍ ସୁଧାର କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ଏକାଧିକ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ଜେଲ୍ ବିଭାଗ।
ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମରେ ସଞ୍ଜୟ ଦତ୍ତ ଗୁଡ୍ ମର୍ଣ୍ଣିଂ ମୁମ୍ବାଇ କହିବା ଭଳି ଏଥର ଜେଲ୍ରେ ଥିବା କଏଦୀମାନେ ମଧ୍ୟ ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର କହିବେ। ଜେଲ୍ ବିଭାଗରେ ଆସିବ ସଂସ୍କାର। କୋର୍ଟ, ପୋଲିସ ଷ୍ଟେସନ ଏବଂ ଜେଲ୍ ଭିତରେ ସମନ୍ୱୟ ରକ୍ଷା ଲାଗି ଆରମ୍ଭ ହେବାକୁ ଯାଉଛି ଇ ପ୍ରିଜନ ବ୍ୟବସ୍ଥା। ଏଣିକି ଜେଲ୍ରେ ରହୁଥିବା କଏଦୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବାକୁ ମଧ୍ୟ ଯୋଜନା କରିଛି ଜେଲ୍ ବିଭାଗ। ଜେଲ୍ ସୁଧାର କାର୍ଯ୍ୟକ୍ରମ ମାଧ୍ୟମରେ ଏଣିକି ସବୁ ଜେଲ୍ରେ ରେଡିଓ ସେଣ୍ଟର ପ୍ରତିଷ୍ଠା କରାଯିବ। ଏଣିକି ଜେଲ୍ ଭିତରୁ ରେଡିଓ ମାଧ୍ୟମରେ ନିଜ ମନର କଥାକୁ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରିବେ କଏଦୀ। ସମ୍ପର୍କୀୟମାନଙ୍କ ଦ୍ୱାରା କଏଦୀମାନଙ୍କ ପାଖରେ ନିଶାଦ୍ରବ୍ୟ ପହଞ୍ଚାଯାଉଥିବାରୁ ଏହାକୁ ରୋକିବାକୁ ପ୍ରୟାସ କରିଛି ଜେଲ୍ ବିଭାଗ। ଏଣିକି କଏଦୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଭିତରେ ସିଧାସଳଖ ନଗଦ ଟଙ୍କା ଦେଣନେଣ ବନ୍ଦ କରାଯିବ। ସେମାନେ ସିଧାସଳଖ ଜେଲ୍ରେ ଟଙ୍କା ଡିପୋଜିଟ୍ କରିବେ। ଆଉ କଏଦୀଙ୍କୁ ଦିଆଯିବାକୁ ଥିବା ସ୍ମାର୍ଟ କାର୍ଡ ମାଧ୍ୟମରେ ସେମାନେ ଜେଲ୍ ଭିତରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଦିଲ୍ଲୀର ତିହାର ଜେଲ୍, ତାମିଲନାଡୁ ଭଳି ଓଡ଼ିଶାର ଜେଲ୍ଗୁଡ଼ିକରେ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 5ଟି ସର୍କଲ ଜେଲ୍ରେ ଏହି ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି।
ଯେ ସେମାନଙ୍କୁ କିପରି ଭାବରେ ଧନ୍ଦାମୂଳକ ଶିକ୍ଷା ଦିଆଯିବ, ତାଙ୍କୁ କିପରି ଏନଗେଜ୍ କରି ରଖାଯିବ, କିଛିଟା ମନୋରଞ୍ଜନ ମଧ୍ୟର ଆବଶ୍ୟକତା ରହୁଛି, ଯାହାଫଳରେ ମନସ୍ତାତ୍ତ୍ୱିକ ବା ସାଇକେଟ୍ରିକ୍ ଡିଜିଜେସ୍ ମଧ୍ୟ ଯେଉଁଗୁଡ଼ା ହେଉଛି ସେଗୁଡ଼ାକ ହେବ ନାହିଁ ଏବଂ କିଛି ସ୍ୱଚ୍ଛତା ମଧ୍ୟ ରଖିବାର ଅଛି।
ସେହିଭଳି ଜେଲ୍ଗୁଡ଼ିକରେ ଏଣିକି ଅଟୋମେଟିକ୍ ଫୋନ୍ କଲ୍ ମାଧ୍ୟମରେ କଏଦୀମାନେ 2ଟି ନମ୍ବରରେ କଥା ହୋଇପାରିବେ। ସେମାନଙ୍କ କଥାବାର୍ତ୍ତାର ରେକର୍ଡିଂ ରଖାଯିବ। ଦରକାର ପଡ଼ିଲେ ଜେଲ୍ ବିଭାଗ ଅଧିକାରୀ ଏହି ଫୋନ୍ କଲ୍ ରେକର୍ଡକୁ ଶୁଣିପାରିବେ। ଏହାଦ୍ୱାରା ଜେଲ୍ ଭିତରେ ରହି ନିଜର ନେଟୱାର୍କ ଚଳାଉଥିବା ହାର୍ଡକୋର୍ କ୍ରିମିନାଲଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ।
ଇଣ୍ଟରନାଲ ଷ୍ଟୁଡିଓ, ସେଥିରେ ଗୋଟିଏ କନସୋଲ, ଗୋଟିଏ ଆପଣଙ୍କର ଆମର ତ ସିଷ୍ଟମ୍ ଅଲରେଡ଼ି ଅଛି, ଯେଉଁଟା କହୁଛନ୍ତି ସାଉଣ୍ଡ ବକ୍ସ ହେରିକା ବିଭିନ୍ନ ଜାଗାରେ। ତେଣୁ ଆମେ ଗୋଟେ କନସୋଲର ଆବଶ୍ୟକତା ରହୁଛି, ଆମ୍ପ୍ଲିଫାୟରର ଆବଶ୍ୟକତା ରହୁଛି। ଇଏ ତାର ମଧ୍ୟ କିଛି ବଜେଟ୍ ପରିମାଣ ଅଧିକ ନୁହେଁ। ସୋ ଆମର ଯେଉଁ ବଜେଟ୍ ଅଛି ତାରି ଭିତରେ ଆମେ ଏଗୁଡ଼ିକ କରିବା।
ଜେଲ୍ ଭିତରୁ ଅବାଧରେ ପୁଳା ପୁଳା ମାଦକଦ୍ରବ୍ୟ ଯାଉଥିବା, ଜେଲ୍ ଭିତରେ ରହି ଦୁର୍ଦ୍ଦାନ୍ତ ଅପରାଧୀମାନେ ଫୋନ୍ ମାଧ୍ୟମରେ ନିଜର ନେଟୱାର୍କ ଚଳାଇଥିବା ଭଳି ବିଭିନ୍ନ ସାଂଘାତିକ ଅଭିଯୋଗ ବାରମ୍ବାର ଆସିଛି। ଏସବୁକୁ ରୋକିବାକୁ ଏବେ ଜେଲ୍ ବିଭାଗରେ ସଂସ୍କାର ଆଣିବାକୁ ଯୋଜନା କରାଯାଇଛି। ଜେଲ୍ଗୁଡ଼ିକରେ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ରାଜ୍ୟର 76 ଜେଲ୍ରେ ଥିବା କଏଦୀମାନଙ୍କ ଉପରେ ନଜର ରଖାଯାଇପାରିବ। ଏଥିସହ ସେମାନଙ୍କ ଉତ୍ତମ ପରାମର୍ଶ ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ବି କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।